ସେ ପାରିବାରିକ ହେଉ କିମ୍ବା ସାଙ୍ଗସାଥି ହେଉ କିମ୍ବା ଆଉ କୌଣସି କ୍ଷେତ୍ରରେ ହେଉ, କାରଣ ମୁଁ ସେଇ ଜିନିଷରେ ଗତି କରି ଯାଇଛି। ମୋର ମନେ ଅଛି, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ତା ଭାଇ ବାଡ଼େଇଥିଲା, ଆଉ ସେଇଟା ହିଁ ମୋ ପାଇଁ ଗୋଟେ ଟ୍ରାଫିକ୍। ଇସ୍କ ଟ୍ରାଫିକ୍ ନୂଆ କାହାଣୀ, ନୂଆ ଲେଖା, ନୂଆ ହିରୋ, ନୂଆ ହିରୋଇନ୍, ଆଉ ଇଏ ପୁରୁଣା ସନ୍ତୁ ଆଉ ପୁରୁଣା ପପୁ ଭାଇ। ହିରୋ ହିରୋଇନ୍ ସମସ୍ତେ ନୂଆ ଅଛନ୍ତି, ମୁଁ ଅଛି, ପପୁ ଭାଇ ଅଛି, ପପୁ ଭାଇ ଅଛନ୍ତି। ତାପରେ ଗୋଟେ ମା ପୁଅର କାହାଣୀ, ଗୋଟେ ମାମୁଁ ଭଣଜା ଉପରେ କାହାଣୀ ହେଇଛି, ଗୋଟେ ସାଙ୍ଗ ଉପରେ କାହାଣୀ ହେଇଛି। ଆଉ ଫିଲ୍ମଟି କେମିତି ଆଗକୁ ଗତି କରୁଛି, କେଉଁ କେଉଁ ଟ୍ରାଫିକ୍ରେ ସେ ଫସୁଛି ପ୍ରେମ ଯେ ଆମର ହିରୋ ଅଛନ୍ତି, ସେଇଟା ଆମ ଡିରେକ୍ଟର ଯେ ରୋହନଜିତ, ରୋହନ ଭାଇ ସିନେମାରେ ଦେଖେଇଛନ୍ତି। ଏଥିରେ ମୁଁ ହିରୋର ସାଙ୍ଗ ହେଇଛି, ଆଉ ପପୁ ଭାଇ ହେଇଛନ୍ତି ମାମୁଁ, ଆଉ ବହୁତ ଗୁଡ଼ିଏ କଳାକାର ଅଛନ୍ତି, ପ୍ରୀତି ଭାଇ ଅଛନ୍ତି। ଆଜିକାଲିକା ଜେନେରେସନ୍କୁ ନେଇକି ଫିଲ୍ମଟା ହେଇଛି, କାରଣ ଆମ ଜେନେରେସନ୍ରେ ବହୁତ ଗୁଡ଼ିଏ ଟ୍ରାଫିକ୍ ଥିଲା କହିବାକୁ ଗଲେ। ସେତେବେଳେ ଗୋଟେ ବୟସ ଥିଲା, ଲିମିଟ୍ ଥିଲା, ଏଠି ଯିବନି ସେଠି ଯିବନି, ହଁ ଦୁନିଆ ହମ୍ପସ ପଡ଼ୁଥିଲା, କେଉଁଠି ମାଟି ରାସ୍ତା ପଡ଼ୁଥିଲା, କେଉଁଠି କାଦୁଅ ପଡ଼ୁଥିଲା। କିନ୍ତୁ ଏବେ ଯେଉଁ ଇସ୍କଟା ହେଉଛି ପୁରା ସିମ୍ପଲ୍, ଆପଣ ଆରାମସେ ଯିବେ, NH ଭଳିଆ ଯିବେ, ଉଠିକି ଯିବେ, ଉଠିକି ଆସିବେ। ତାରି ଉପରେ ଫିଲ୍ମଟା ସିନେମାଟା ହେଇଛି। ଆପଣ ମୋତେ ମନା କରିଛନ୍ତି, ଦେଖିଲେ ଆପଣଙ୍କୁ ମଜା ଲାଗିବ।
ତଥାପି ଇସ୍କରେ ଟ୍ରାଫିକ୍ କାହିଁ ଲାଗେ?
ଇସ୍କରେ ଟ୍ରାଫିକ୍ଟା ନିହାତି ଲାଗିବା ଦରକାର, କାରଣ ସବୁ ଜାଗାରେ ଟ୍ରାଫିକ୍ ଅଛି, ମାନେ ଇସ୍କ ଲାଗିବ। ନା ନା, କିଏ କିଏ କହିଲା? ଆରେ ସତରେ ଏବେ ବି ସେ ଦାଗ ଅଛି, ଦେଖେଇବି?
ନାଇଁ ନାଇଁ ଭାଇ, ଦେଖନ୍ତୁ।
ଦେଖେଇବି? ନା ନା, ସେ ଦାଗଟା ଦେଖେଇଲେ ତମେ ପୁଣି ତାକୁ ଇଏ କରିଦେବ।
ଭାଇ, କାହିଁକି ମାଡ଼ ଖାଇଲେ? କ'ଣ ଭୁଲ ତ କରିଥିବେ।
ମାଡ଼ ଏଇଥିପାଇଁ ଖାଇଲି, କାରଣ ପ୍ରଥମ କଥା ସେ ଝିଅ ଜାଣିଗଲା ମୁଁ ଆଉ ଗୋଟେ ଝିଅକୁ ଭଲ ପାଉଥିଲି ବୋଲି। ସେ ଝିଅ ମୋତେ ପଛରେ କହିଲା ଯେ ଏଇଟା ଧୋକା। ମୁଁ କହିଲି ଏଇଟା ମୁଁ ଜାଣିନି ବାବା, ମୁଁ ପ୍ରଥମେ ପ୍ରଥମେ ତୁମକୁ ହିଁ ଭଲ ପାଇଲି, ତାପରେ ଆଉ ଗୋଟେ ଝିଅ ଦେଖାହେଲା, ତାକୁ ବି ଭଲ ପାଇଲି। କହିଲା ନା ନା, ସେମିତି ହୁଏନି, ତାକୁ କୁହନ୍ତି ଧୋକା, ସ୍ୱାର୍ଥପର। ତାପରେ ସେ ତା ଭାଇ କହିଲା, ବାଡ଼େଇଲା। ତାପରେ ମୁଁ ଜାଣିଗଲି ନା ନା ନା, ବେଶୀ ନାହିଁ, ଅଳ୍ପ କିଛି। ମୁଁ ଜାଣିନଥିଲି ନା ସେଥିରେ, ମୁଁ ଅଧମ ଥିଲି, ମୁଁ ଜାଣିନଥିଲି ଯେ ଏମିତି ପ୍ରେମ ଜଣକୁ କରାଯାଏ। ମୁଁ ଭାବେ ଯେ ପ୍ରେମ ସମସ୍ତଙ୍କୁ କରାଯାଏ। ଆଉ ସିଏ ଝିଅ ଜାଣିଲା, ଏ ଝିଅ ଜାଣିଲା, ସମସ୍ତେ ଜାଣିଲେ। ଲାଷ୍ଟକୁ ମୁଁ ଟୋଟାଲ୍ ଲାଷ୍ଟକୁ ମୁଁ ଗୋଡ଼ ହାତ ଧରି ଭୁଲ ମାଗିଲି। ମୁଁ କହିଲି ନାହିଁ, ମୁଁ ଆଜି ଜାଣିଲି ଯେ ପ୍ରେମ ଜଣକୁ କରନ୍ତି। ସେ ଝିଅ ମୋତେ ବୁଝେଇଲା, ତାପରେ ବୁଝିଗଲି, ତାପରେ କଦଳୀ ଖାଇ ବଦଳିଗଲି। ଆଉ
ୱାନ୍ ୱେ ଟ୍ରାଫିକ୍ ନା ତିନି ଚାରିଟା ଟ୍ରାଫିକ୍ ମଝିରେ ରହିଯାଉଛି?
ନା, ସେ ଦେଖନ୍ତୁ, କାହାଣୀଟା ଗୋଟେ ଟିନ୍ ଏଜ୍ ଉପରେ ହେଇଛି ନା, ତ ଆପଣମାନେ ସମସ୍ତେ ବି ଯାହାକୁ କହିଲେ କାହାକୁ କାହାକୁ ନାଇଁ ଭଲ ପାଇଥିବେ। ହେଁ, ଦେଖିଲେ, ଭଲ ପାଇବା କଥା କହିଲେ କିନ୍ତୁ ମୁହଁରେ ହସ ପଳେଇଗଲା। ତମେ ବି ଭଲ ପାଇଛ ନା? ତମେ ବି ଭଲ ପାଇଛ? ଦେଖ ଦେଖ, ମୁହଁରେ କେତେ ହସ ପଳେଇ ଯାଉଛି, କାରଣ ସେ ଜିନିଷଟା ସେଇଆ। ତାପରେ ଗୋଟେ ଏଜ୍ ଥାଏ, ସେ ଏଜ୍ରେ କିନ୍ତୁ ଭୁଲଭାଲ ହେଇଯାଏ, କିନ୍ତୁ ସେ ବାଟ ଦେଖିବା ପାଇଁ ଗୋଟେ ଭଲ ସାଙ୍ଗ ଥିବା ଦରକାର, ଭଲ ମାମୁଁ ଥିବା ଦରକାର, ଅତି ନିଜ ଲୋକ ଥିବା ଦରକାର। ତାହେଲେ ସେ ଇସ୍କରେ ଆଉ ଟ୍ରାଫିକ୍ ପଡ଼ିବନି, ଆରାମସେ ତୁମେ ଯାଇପାରିବ।
ମାମୁଁ ଭଣଜାର ସାଙ୍ଗକୁ ଠିକ୍ ଠାକ୍ ଟ୍ରିଟମେଣ୍ଟ କରୁଛନ୍ତି ନା ତାଗିଦ କରିକି?
ହଁ ହଁ, ବଢ଼ିଆ। ଆପଣ ଆମର ଡିରେକ୍ଟର ଯିଏ ରୋହନଜିତ ଭାଇ, ସେ ମନା କରିଛନ୍ତି ବେଶୀ କହିବାକୁ, କିନ୍ତୁ ଏଥିରେ ପପୁ ଭାଇଙ୍କ ଆଉ ପ୍ରେମର ବଣ୍ଡିଙ୍ଗଟା ଅତି ସୁନ୍ଦର ହେଇଛି। ମୁଁ ତ ସାଙ୍ଗ ହେଇଛି, ତଥାପି ପପୁ ଭାଇ ମୁଁ ତାଙ୍କ ସହିତ ଯେଉଁ କାମ କଲି 10-12 ଦିନ, ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ପାଇଲି। ଅଭିନୟ କ'ଣ, କେମିତି କରନ୍ତି, କ'ଣ କଲେ ତୁ ଆଗକୁ ଯିବୁ, କାହା କାହା ଉପରେ ତୁ ଫୋକସ୍ ରଖିଲେ ଭଲ ରହିବ, ସେଇଟା ଏଇ ସିନେମାରେ ମୁଁ ଟୋଟାଲ୍ ଖାସ୍ କରି ଗୋଟେ କବାଡ଼ି ଖେଳ।
ସିନେମାରେ କିଏ କାହାକୁ ଧୋକା ଦେଇଛି?
ମୁଁ କାହାକୁ ଧୋକା ଦେଇନି ବାବା, ମୁଁ ଭଲ ପିଲା ହେଇଯାଇଛି, ମୁଁ କାହାକୁ ଧୋକା ଦେଇନି। ଏଇ ପ୍ରେମ ଦେଇଛି, ପ୍ରେମ ଯେ ହିରୋ, ଯେ ମୋ ସାଙ୍ଗ, ସେଇ କ'ଣ ଧୋକା ଦେଇଛି। ତାପରେ ବି ମୁଁ ବି କହିଲି, ସୁଟିଂ ସେଟ୍ରୁ ଅଧାରୁ ମୁଁ ପଳେଇ ଆଇଲି। ମୁଁ କହିଲି ସେ ହିରୋ, ତାକୁ ଚାରିଟା ପାଞ୍ଚଟା ହିରୋଇନ୍, ଆଉ ମୁଁ କମେଡ଼ିଆନ୍ ବୋଲି ମୋତେ ହିରୋଇନ୍ ଦେବେନି? ସେଠୁ ରୋହନଜିତ ଭାଇ ବୁଝେଇଲେ, କହିଲେ ସନ୍ତୁ ସେମିତି ହୁଏନି ବାବା, ଯାହା ଷ୍ଟୋରି ଲେଖା ହେଇଛି। ମୁଁ କହିଲି ନାଇଁ, ମୋତେ ଗୋଟେ ଦୁଇଟା ହିରୋଇନ୍ ଦିଅ ଆଟଲିଷ୍ଟ। ଯେତେବେଳେ ମୁଁ ଏଇଆ କହିଲି, ମୋର 4-5ଟା ପେଜ୍ ଚିରିକି ଫୋପାଡ଼ି ଦେଲେ। ମୁଁ କହିଲି ଭାଇ ଇଏ କ'ଣ? ନା ତୋ ସିନ୍ ସରିଗଲା। ତାପରେ ମୁଁ ପୁଣି ଆଉ ଥରେ ଗୋଡ଼ ହାତ ଧରିକି ମୁଁ କହିଲି ଭାଇ ମୋର ଭୁଲ ହେଇଯାଇଛି, ମୋତେ ଦିଅ, ମୁଁ ପୁଣି କଲି।
ଧନ୍ୟବାଦ, ଧନ୍ୟବାଦ।
Thank you. ସମସ୍ତେ ଆସିବେ ଦେଖିବେ, ସୁନ୍ଦର ସିନେମାଟି। ଆଉ ମ୍ୟୁଜିକ୍ ଆଶା ନିଜାମ ଦେଇଛନ୍ତି, ଡିରେକ୍ସନ୍ ରୋହନଜିତ, ମୁଁ ବି ଅଛି, ପପୁ ଭାଇ ଅଛନ୍ତି। ଦେଖିବେ, ମନ ଖୁସି କରି ଯିବେ।